କଙ୍କଡ଼ା ତରକାରୀ ଏଠି ମୋର କେତେ ସୁନ୍ଦର ହେଇଛି ତା ଗ୍ରେଭି। ନା ବେଶୀ ମୋଟା ନା ବେଶୀ ପତଳା, ବହୁତ କମ୍ ତେଲ ମସଲାରେ ମୁଁ ଆକୁ ବନେଇଛି। ଏ କଙ୍କଡ଼ାର ମେନ୍ ହେଉଛି ତା ଭଜା। ମୁଁ ଯେତେବେଳେ ତାକୁ ଭଜା କରିଥିଲି, ସେଥିରେ ଯେଉଁଟା ମସଲା ଦେଇକି ଭାଜିଥିଲି, ସେ ଝୋଳରେ ଯେତେବେଳେ କଙ୍କଡ଼ାଟା ଫୁଟିଲା, ତା ଦେହରେ ସେ ଯେଉଁ ଭଜା ମସଲାଟା ଫୁଟିଲା, ଯେଉଁଥିପାଇଁ କି ତା ଝୋଳଟା ବହୁତ ହି ଜାଦା ଟେଷ୍ଟି ଲାଗିବ। ଆପଣମାନେ ଏମିତି ଥରେ ବନେଇକି ନିହାତି ଖାଆନ୍ତୁ। ନମସ୍କାର, ମୋର ଆଉ ଗୋଟେ କୁକିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା କ୍ରାବ୍ କରି। ଏଠି ଆମର ଆସିଯାଇଛି 500 ଗ୍ରାମ କଙ୍କଡ଼ା। ଏଇ ଯେଉଁ କଙ୍କଡ଼ା ନର୍ମାଲ ସମସ୍ତେ ଭାଜନ୍ତି, ତା କଙ୍କଡ଼ା କ'ଣ ଲୁଣ ହଳଦୀ ଗୋଡ଼େଇ ଦେବ, ତାକୁ ତେଲରେ ଭାଜିଦେବ। ମୁଁ ଆଜି ସେମିତି କରିବିନି। କଙ୍କଡ଼ାର ଭଜାଟା ଆଜି ମୋର ମେନ୍ ରହିବ। ସେଥିରେ ଦେବି ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର ଦେବେ, ଧନିଆ ପାଉଡ଼ର ଦେବେ, ଟିକେ ଗରମ ମସଲା ଦେବେ ଆଉ ଫିସ୍ ମସଲା। ୟାକୁ ଦେଇକି ମୁଁ ଭାଜିବି। ଏଇ ଯେଉଁ ଧନିଆ ପାଉଡ଼ରଟା ଏଥିରେ ପକା ହେଲାନି କି, ତାର ଏଇ ଯେଉଁ ଭଜାଟା ହବ, କଙ୍କଡ଼ା ଖାଲି ଚୋବେଇ ଖାଇବ, ତାର ମଜା ଅଲଗା ଲାଗିବ। ଅଳ୍ପ କିଛି ସୋରିଷ ତେଲ ଦେବା। ଏବେ ତା ଦେହରେ ଏଇ ମେନ୍ ମୁଁ ଛେଚାଟା ଦେବି, ଲଙ୍କା ଆଉ ରସୁଣ। ସେଇ ଛେଚା ଦେଇକି ମୁଁ ଆକୁ ଗୋଳେଇବି। କଙ୍କଡ଼ା କଙ୍କଡ଼ା। ଏଇ ଯେଉଁ ଭଜାଟା ହବ, ଏ ଭଜାଟା ହିଁ ମେନ୍ କଙ୍କଡ଼ାର। ଏତେ ଟେଷ୍ଟି ଲାଗିବ, ଆକୁ ସେମିତି ହିଁ ପଖାଳ ସହିତ ଖାଇଦେବେ। ଏବେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲରେ ହିଁ ତ ମାଛ ମାଂସ କଙ୍କଡ଼ା ଭଜାଯାଏ। ଆଇଁଷ ଜିନିଷ ମାନେ ସୋରିଷ ତେଲ। ଏବେ ଆମେ ସବୁ କଙ୍କଡ଼ାକୁ ଦେଇଦେବା। ମୋତେ ଗୋଟେ କଥା କୁହ, କଙ୍କଡ଼ା ହଉ କି ଚିଙ୍ଗୁଡ଼ି ହଉ, ଠିକ୍ ଅଛି, ତାକୁ ତେଲରେ ପକଉ ପକଉ କାହିଁକି ସେ ରେଡ୍ ହେଇଯାଏ? ଦେଖ, କଲର୍ ଚେଞ୍ଜ ହେଇକି ସାଙ୍ଗେ ସାଙ୍ଗେ ସେ ରେଡ୍ ହେଇଯିବ।
ଭଜା ହେଇଯାଉଛି।
ଆଉ ଯେମିତି ମାଛ ଆଉ ଚିକେନକୁ ବହୁତ ଭାଜିବାକୁ ପଡ଼େ, ଆକୁ ଜମା ବେଶୀ ଭାଜିବାକୁ ପଡ଼େନି, ଏ ଅଳ୍ପ ଭଜାରେ ହେଇଯିବ। ଆର ମେନ୍ ହେଉଛି ଆକୁ ଆମେ କଷିବା। ମସଲାରେ କଷିଲେ ମସଲା ଭିତରେ ତାର ଯେଉଁ ଟେଷ୍ଟଟା ପଶିବ। ଯେତେ ଅଣ୍ଡାକୁ ମସଲାରେ ଯେତେ କଷିବ ସେଥିରେ କିଛି ଦାମ ନାହିଁ, କିନ୍ତୁ କଙ୍କଡ଼ା ଆଉ ଚିକେନଟା ତାକୁ ଯେତେ ମସଲାରେ କଷିବେ ତା ସ୍ମେଲଟା ପଶିବ। ଏଠି ମୋର କଙ୍କଡ଼ା ଭଜା ହେଲା ଭିତରେ ଏଠି ମୁଁ ମସଲା ବନେଇ ନେବି। ପିଆଜ, ରସୁଣ, ଅଦା, ଡାଲଚିନି, ଟିକେ ଧଣିଆ ଆଉ ଗୋଲମରିଚ ଦେଇକି ପେଷ୍ଟ ବନେଇ ନେବି। ଏଠି କଙ୍କଡ଼ା ଭାଜିବା ମୋର 10 ମିନିଟ୍ ହେଇଯାଇଛି। ଆମ କଙ୍କଡ଼ା ଭଜା ରେଡ଼ି ହେଇଯାଇଛି, ମୁଁ ବାହାର କରିନେବି। ଅଳ୍ପ କିଛି ତେଲ ଅଛି, ଆଉ କିଛି ତେଲ ଦେଇଦେଇ ମସଲା ପ୍ରସ୍ତୁତ କରିବା ପାଇଁ। ଏବେ ଅଳ୍ପ କିଛି ଚିନି ଦେବି କଲର୍ ପାଇଁ। ମୋର ସବୁ ତରକାରୀ ଚିନି ପଡ଼େ। ଚିନି କଲର୍ ହେବା ପର୍ଯ୍ୟନ୍ତ ମୁଁ ଗୋଟେ ତେଜପତ୍ର ଦେଇଦେବି, ଗୋଟେ ଡାଲଚିନି, ଅଳେଇଚ ଆଉ ସବୁ ଶୁଖିଲା ମସଲା। ସେଥିରେ କଟା ପିଆଜ କିଛି ଦେବି। ହାଇ ଫ୍ଲେମ୍ରେ ସବୁବେଳେ ପିଆଜ ଭାଜିବେ, ପିଆଜଟା ଶୀଘ୍ର ହେଇଯାଇଥାଏ। ଲୁଣ କେହି କେହି କୁହନ୍ତି ପିଆଜ ଭାଜିଲା ବେଳେ ଟିକେ ଲୁଣ ପକେଇଦେଲେ ପିଆଜ ଶୀଘ୍ର ମଉଳିଯାଏ, କିନ୍ତୁ ହାଇ ଫ୍ଲେମ୍ ଯଦି ତେଲ ପୁରା ଗରମ ଅଛି, ତାହେଲେ ଆପଣ ପିଆଜ ପକେଇଦେଲେ ପିଆଜ ସାଙ୍ଗେ ସାଙ୍ଗେ ହେଇଯାଏ, ଲୁଣ ପକେଇବାର ଆବଶ୍ୟକ ପଡ଼େନି। ମସଲା ପେଷ୍ଟ କରି ନେଇଛି। ହଁ, ମୁଁ ତା ଦେହରେ ଶୁଖିଲା ଲଙ୍କାଟେ ପକେଇ ନଥିଲି, ଭୁଲି ଯାଇଥିଲି କହିବା। ଶୁଖିଲା ଲଙ୍କାଟେ ପକେଇ ଦେଇଛି। ଏବେ ସେ ପେଷ୍ଟ ଦେଇଦେବି। ପେଷ୍ଟ ଦେଲା ବେଳେ ଗ୍ୟାସର ଫ୍ଲେମ୍ ଲୋ ରଖିବେ, ନହେଲେ ଛିଟିକି ଚାରିଆଡ଼େ ପଡ଼ିଯାଏ। ଟିକେ ଲୋ ରଖିକି ତାକୁ ଗୋଳେଇ ଦେବେ, ତାପରେ ହାଇ କରିଦେବେ।
ଆଗରୁ କେବେ କଙ୍କଡ଼ା ବନେଇଛୁ?
କଙ୍କଡ଼ା ମୁଁ କେବେ କରିନି।
First time?
First time. ତମ ଘରେ ଆସିକି ତ ଫାର୍ଷ୍ଟ ଟାଇମ୍ ମଟନ୍ ବି ମୁଁ କଲି। ମୁଁ ତ ମଟନ୍ ବି କେବେ କରିନଥିଲି।
ହଉ, ଦେଖିବା ଆଜି କେମିତି ଲାଗୁଛି।
ମସଲା?
ହଁ, ମସଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର ଅଳ୍ପ, ଧନିଆ ବାଟିଥିଲେ ତ ଧନିଆ ଗୁଣ୍ଡ ଅଳ୍ପ ଦେବା, ଜିରା ଗୁଣ୍ଡ, ଛୋଟ ଟମାଟୋ ନେଇଛି, ତାକୁ କାଟିଦେବି।
ତାକୁ ପେଷ୍ଟ କରିବୁନି?
ନା, ପେଷ୍ଟ କରିବିନି, ସେମିତି କାଟିକି ଦେଇଦେବି। ଟମାଟୋ ଦେଇଦେଇଛି, ଏବେ ଲୁଣ ଦେବି। ଟମାଟୋ ଏଠି ମେଲ୍ଟ ହେଇଯାଇଛି, ଏବେ କଙ୍କଡ଼ା ଦେଇଦେବା। କଙ୍କଡ଼ା ଦେଇକି ଆମେ କଷିବା। ମୁଁ ଏଠି ଗରମ ପାଣି ବସେଇଛି, ଗରମ ପାଣି ଟିକେ ଦେବି, କଙ୍କଡ଼ା ଟିକେ କଷିବି। କଙ୍କଡ଼ାଟା ମୁଁ ଯେମିତି ଭାଜିଲି, ଆପଣମାନେ ବି ସେମିତି ଭାଜିବେ, କଙ୍କଡ଼ାଟା ନିହାତି ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ତମେ କେବେ ଗାଁ କଙ୍କଡ଼ା ଖାଇଛ? ଯୋଉ ଗଡ଼ିଆରେ ଯୋଉ କଙ୍କଡ଼ା ଧରା ହୁଏ?
ହୁଁ।
ଇଏ ତ ସମୁଦ୍ର କଙ୍କଡ଼ା। ସେ କେମିତିଆ ଦେଖିବା ପାଇଁ କହିଲ?
କଳା କଳା।
ହଁ, କଳା କଳା। ଇଏ କଙ୍କଡ଼ାର ଟେଷ୍ଟ ଅଲଗା, ତାର ବି ଟେଷ୍ଟ ଅଲଗା। ଆମର ଗଡ଼ିଆ ଥିଲା, ଠିକ ଅଛି, ମିଛ ହଉନି, ବିଶ୍ୱାସ କର, ଯୋଉ ଗେଣ୍ଡା ପକେଇକି ଏତେ କଙ୍କଡ଼ା ଧରେ।
ଗେଣ୍ଡା ପକେଇକି?
ହଁ, ଆଉ କଙ୍କଡ଼ା କେମିତି ଖାଇବେ କି? ତମେ କଣ କର ନା, ଗେଣ୍ଡାକୁ ଫଟେଇକି ତାକୁ ସୂତାରେ ବାନ୍ଧିକି ତାକୁ ଏମିତି ପକେଇବ, ସେ ତାକୁ ଖାଇବେ। ତା ଯୋଉ ଗୋଡ଼ ଦିଟା ଅଛି, ଏମିତି ଧରିବେ, ଧରିଲେ ଧୀରେ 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 ଉପରକୁ ଆଣିକି ତାକୁ ଧରିବ। ଆଉ ବହୁତ ଥର କଙ୍କଡ଼ା କାମୁଡ଼ିଛି ମତେ।
କେତେ ସମୟ କଷା ହବ?
କଷା?
ହୁଁ।
ଆଉ କଷିବି। କଷିବା ମୋର ହେଇଗଲାଣି 10ରୁ 15 ମିନିଟ୍, ଆଉ କଷିବିନି। ଏବେ ଗରମ ଗରମ ପାଣି ଦେବା।
ପାଣି ଦେ। ପାଣି ଦେଇକି ତାକୁ 15ରୁ 20 ମିନିଟ୍ ତାକୁ ଫୁଟା।
କାହିଁକି ଫୁଟେଇବି? ଫୁଟେଇଲେ କ'ଣ ହୁଏ?
ଆଉ ଯେତେ ପାଣିର ଫୁଟିବ ନା, ତା ଟେଷ୍ଟଟା ସେ ସେତେ ଆସିବ ସେ ଝୋଳରେ।
ହଁ, କଙ୍କଡ଼ାକୁ ଯେତେ ସେ ପାଣିରେ ଫୁଟିବ, ତା ଝୋଳଟା ବହୁତ ଟେଷ୍ଟି ଲାଗିବ। ପାଣି ଦେଇଦେବା।
ଆଉ ଟିକେ ପାଣି ଦେ ୟା ଦେହରେ, ସେ ଝୋଳ ଟାଣି ନେବ ସେ। ତାକୁ ଢାଙ୍କି ଦେ, ସେ 15 ମିନିଟ୍ ଖଣ୍ଡେ ଫୁଟୁ।
ନା, ଢାଙ୍କିବେନି।
ଆଉ?
ଏବେ ମୁଁ ଆଧରେ କିଛି ଜିନିଷ ପକେଇବି।
ଏ କ'ଣ?
ଟିକେ ଲଙ୍କାଗୁଣ୍ଡ ପକେଇବି, କାରଣ ତମେ ଟିକେ ରାଗ ବେଶୀ ଖା ତ, ବେଶୀ ରାଗ ହେଇନି। ଆଉ ଟିକେ ଗରମ ମସଲା। ଏ ସବୁକୁ ପକେଇକି ତାକୁ ଫୁଟେଇବି। ଗ୍ୟାସର ଫ୍ଲେମ୍କୁ ମୁଁ ଲୋ କରିଦେଇଛି। କଙ୍କଡ଼ା ଫୁଟିବା ମୋର ହେଇଗଲାଣି 10 ମିନିଟ୍। ଏବେ ମୁଁ ଆଳୁ ଦେଇଦେବି। ଆଳୁକୁ ମୁଁ ଭଲସେ ଭାଜି ନେଇଥିଲି, ସିଝି ଯାଇଥିଲା ଯେହେତୁ, ସେଥିପାଇଁ ମୁଁ ଆଳୁକୁ ଖାଲି ଝୋଳରେ ପକେଇବି, କଷିଲିନି, ନହେଲେ ଖୋଲି ଯାଇଥାନ୍ତା ଆଳୁ। ଗ୍ରେଭି ହେଇ ଆସିଲାଣି। ବହୁତ ମସଲା ମୋର ହେଇନି, ମୁଁ ପତଳା ପତଳା ମସଲା କରୁଛି, କାହିଁକିନା ବେଶୀ ମସଲା ଦେହ ପାଇଁ ବି ଭଲ ନୁହଁ। ତ ଏଠି ପ୍ରସ୍ତୁତ ହେଇଯାଇଛି ମୋର କଙ୍କଡ଼ା ଝୋଳ। ଏବେ ସେଥିରେ ଦେଇଦେବି ଧନିଆ ପତ୍ର କିଛି, ଆଉ ଗରମ ମସଲା ମୁଁ ଦିଏନି, ଲାଷ୍ଟକୁ ମୁଁ ଦିଏ ଅଳେଇଚ ଗୁଣ୍ଡ, ଯାହାଫଳରେ କି ଝୋଳର ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ବନିଗଲା ମୋର ତରକାରୀ। ଏବେ ଖାଇକି କୁହ କେମିତି ଲାଗୁଛି। ତାର ମେନ୍ ହେଉଛି ତା ଗ୍ରେଭି। ହଁ, ଦେଖିବା କେମିତି ଲାଗୁଛି।
ବାহ, ବଢ଼ିଆ ହେଇଛି।
ଆଉ ଏବେ କଙ୍କଡ଼ାଟା ଖାଇକି କୁହ। କଙ୍କଡ଼ା ମୋର ସିଝିଛି ତ? କଙ୍କଡ଼ା ଭିତରେ ସେ ଯେଉଁ ମସଲାଟା ମୁଁ ଭାଜିଥିଲି, ତା ଭିତରେ ପଶିଛି କି ନାହିଁ?
ଟେଷ୍ଟି ହେଇଛି?
ବଢ଼ିଆ ହେଇଛି।
ସମସ୍ତେ ବନେଇ ଖାଇପାରିବେ ତ? ସେ ତ ଖାଇକି କହିଲେ ଭଲ ଲାଗୁଛି ବୋଲି। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ଭଲ ଲାଗିଲେ ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।